ମୁଁ ଏବେ ଦେଖିଲି, ତତେ କହିଲି, ଖୁସି ହେଲି।
ଏଠି ଶାନ୍ତି।
ହଁ।
ମୁଁ ଯାଉଛି।
କୁଆଡ଼େ ଯିବି?
ଘରକୁ ଯିବି।
ଆଚ୍ଛା, ଆଉ ଆମେ
ତମେ ଟିକେ ମୋ ପଛେ ପଛେ ଆସିବ।
ମୁଁ ବି ତୋ ପଛରେ କାହିଁକି ଯିବି ବା?
ଶାନ୍ତି।
ହଁ।
ରାତି ମାଡ଼ି ଆସିଲାଣି ନା?
ଓହୋ, ରାତି ହେଲାଣି, ଝିଅ ପିଲା କଥା ତ ଡର ଲାଗିବ। ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଟେକି ଧରିକି
ଶାନ୍ତି, ଆସ। ଶାନ୍ତି, ଶାନ୍ତି ମ, କୁଆଡ଼େ ପଳେଇଲେ ନା କଣ ଶାନ୍ତି?
ଯାଉଛି ଯାଉଛି, ମୁଁ ବୁଢ଼ା ଲୋକ, ଟିକେ ଗଲାବେଳକୁ ଡେରି ହେଇଯାଉଛି।
ମୋବାଇଲ ବଢିଆ ହଉଛି ଚଲଉନୁ।
ଗଲାବେଳକୁ ଏତିକି ବଡ଼ ଚୁଲେଇଟେ ଭିତରୁ କଣ ପଡ଼ିଛି ମ?
କେତେ ବଡ଼?
କେତେ ବଡ଼?
ଆଉ କିଏ ବଡ଼ ପକେଇଦେଲି?
ମା ମୁଣ୍ଡ ନାହିଁ।
ପଡ଼ିଛି ଦିଏ। ଆଚ୍ଛା, ମାନେ ତୁ ତାଲା ପକେଇଛୁ?
ଆଉ ଭିତରୁ ଖେଳିକିନା ପଡ଼ିଛି।
ଏ ଆଗରେ ଟୋକା ଭାରି ବାଲୁକା ଟୋକା, ଭିତରେ ବସିକି କଣ ନୋଟି ଫୋଟି କରୁଥିବେ, ଟିକେ କବାଟ ବାଡ଼େଇକି ଡାକୁନୁ।
ଶାନ୍ତି, ମତେ ଭିତରେ କିଛି ନାହିଁ, କଣ ଲୁଟୁପୁଟୁ କରିବେ ମ?
କିଛି ନଥିଲେ ତ ଭଲ ଆଉ ଚାଷ ଖେଳିବାକୁ।
ଶାନ୍ତି।
ହଁ।
ଚାଷ ଖେଳୁଥିବି।
ହଁ, ଭିତରେ ବାଡ଼େଇକି ଡାକୁନୁ, କବାଟ ବାଡ଼ା।
ହଉ ଶାନ୍ତି, ମୁଁ ବାଡ଼ଉଛି ଟିକେ।
ବାଡ଼ା, କବାଟ ବାଡ଼ା।
ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, ଖୋଲିଗଲା। ଶାନ୍ତି।
ଖୋଲୁନି?
ନାଇଁ ଶାନ୍ତି।
ଆଚ୍ଛା, ଖୋଲୁନି ଯଦି ଗୋଟେ କାମ କରୁନୁ, ନହେଲେ ବାଡ଼େଇକି ଭାଙ୍ଗି ଦଉନୁ।
ଶାନ୍ତି, ଏବେ ଏବେ ନୂଆ କିଛି ବାଡ଼ିକି ଭାଙ୍ଗିଦେଲେ ଆଉ ଗୋଟେ କୁଆଡ଼େ ବାଡ଼େଇବେ?
ଆଉ ତୁ ଗୋଟେ କାମ କରିବୁ, ଆମ ବାରି ପଟକୁ ପଳେଇବୁ, ଗୋଟେ ବଡ଼ କଦଳୀ ଗଛ ଦେଖିକି କାଟିଦବୁ। କାଟି ପଟୁଆ ଟିକେ ଛଡ଼େଇଦବୁ, ଯୋଉ ମଞ୍ଜିଟା ବାହାରିବ ତାକୁ ଛିଙ୍କିକି କବାଟ କରିକି ଲଗେଇଦବୁ।
ଆମ ଗାଁ ଲୋକ।
ଶାନ୍ତି।
ହଁ।
ଦେଇଥାନ୍ତା।
ମଜବୁତ ମାନେ ଜୀବନ ଝରି।
ଶାନ୍ତି, ଭାଙ୍ଗିଦେଲି ତାହେଲେ।
ଦିଏ, ବାଡ଼େଇକି ଭାଙ୍ଗିଦେ।
ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ, ଖୋଲିଲ ନା ଭାଙ୍ଗିଲି?
ସାଦେ, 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 ମୋ ଘର ଆଡ଼େ କିଏ ପଶିଗଲେ କି?
ଅଛି
ଭାଇ, କୁତି ବୋବଉଛି କୁଆଡ଼େ?
କୁତି କାଇଁ?
ଭାଇ, କୁତି ବୋବଉଛି।
ବେକାର ହେଇଗଲା।
ବୋବଉଛି, ଦେଖିଲୁ କୁଆଡ଼େ ବୋବଉଛି।
ବୋବଉଛି?
ହଁ।
ବେକାର ହେଇଗଲା ରେ।
ଦେଖାଯାଉନି? ଭଲରେ ଦେଖ, ଭଲରେ ଦେଖ।
ସାଦେ,
ଆଉ?
କିଏ ଜଣେ ଇଏ ନାନୀ ମାନେ ବୋଧେ ହାଟକୁ ଯାଉଛନ୍ତି, ମୋ ଘରେ ପଶି ଯାଇଛନ୍ତି ବୋଧେ। ହଁ।
ପଚାରିଲୁ, କିଏ ସେ ନାନୀ?
ନାନୀ, କଣ ହାଟକୁ?
ନାଇଁ ବାଡ଼ିକା ତ ଖଟକୁ।
ମୁଁ କଣ କହୁଥିଲି କି, ଇଏ ତମେ କାହା ଘର ଝିଅ, କାହା ଘର ବୋହୂ, ମୋ ଭାରି ବାସନା ବି ହଉଛ। ସତରେ କଣ କାଜୁ କିସମିସ ଖାଇଛ କି?
ନାଇଁ ମ, ପଇସା ନାହିଁ।
ଭାରି ଚିକଣ ଦିଶୁଛ। ନାନୀ, ପାଣି ପକେଇ ମାରିଛ କି? କଥା କହିଲେ ବାସୁଛ। ଚୁପ ହୋଇ ରହୁଛ, କଣେଇ କଣେଇ ଚାହୁଁଛ। ଚୁପ ହୋଇ ରହୁଛ, କଣେଇ କଣେଇ ଚାହୁଁଛ। ତମ ପୌରାଣ ଟିକେ ଦେଖେଇବ କି?
ବାଡ଼ିକା ପୋଡ଼ା ଠାକୁରାଣୀ ବାଡ଼ିକା, କଣ ଦେଖେଇବି?
କଣ ବାଇଟି କଲ କି? କଣ ବାଇଟି କଲ କି? କଣ ବାଇଟି କଲ କି? କଣ ବାଇଟି?
ନାଇଁ ବାଡ଼ିକା, ମାଇଣ୍ଡ କାଇଁ କରି ମତେ ପୂଜା କରନ୍ତି।
ଏ ସାର୍, ଏ ଗାଡ଼ିଆରେ ବ୍ୟସ୍ତ।
ତୁ ତାକୁ କଣ କହୁଛୁ?
କହିଲି, ଚେହେରା ଟିକେ ଦେଖେଇ ଦିଅ।
ଚେହେରା ତ ଦେଖିବାକୁ ଗଲେ ସେ ଗାଳି କରୁଛି।
ଆଜ୍ଞା।
ଟିକେ ଆଉ ଥରେ କହିଲୁ।
ଏଠି ମ୍ୟାଡାମ, ଟିକେ ଟେକିଲା, ଟିକେ ଦେଖ।
କଣ ମ? ଏ ପୋଡ଼ା ଠାକୁରାଣୀ, କଣ ଟେକିକି ଦେଖେଇବି ଯେ?
ଏ ଲୁଣ ମ୍ୟାଡାମ।
ସେଇ କଥା କଣ?
ହଁ।
କେତେବେଳେ ଦେଖେଇ ହଉ ଦେଖ।
ହଁ। ହଁ।
ଏଇଠି, ତମେ ଏଇଠି ବଇଥିଲ କି? ଚଢି ଦେଇଥାନ୍ତି।
ଚଢିଗଲୁ ଫୁଲ ଉପରେ। ଏଇ, ତୋର ଇଏ କି ବେଶ?
କଣ? ଭଲ ଲାଗୁନି?
ଆଉ ଭଲ ଲାଗୁଛି, ଯଦି ସାର୍ ମାନେ ଦେଖୁଥିବେ, ଗାଁରେ ରଖିବି ତମକୁ ଆଉ।
କାହିଁକି ମ?
ମତେ ସିନା ଭଲ ଲାଗୁଛି, ଏ ସାର୍ଟ ମାନେ ତ ତମ ଗାଁରେ ରଖିଲେ ହେଲା।
ହଁ, ଚୋରି କରିନି ମ, କଣ ମୁଁ ଚୋରି କରିଛି ନା କଣ ରଖିନେବି?
କୋଉଠୁ ପାଇଲୁ ଶାଢୀ ମାନେ ସବୁ କୋଉଠୁ ପାଇଲୁ?
ଏଇଟା କଣ ମୋ ବୋଉ ଦେଇଛି।
ହଁ, ତୋ ବୋଉ ଦେଇଛି।
ଆଉ କଣ ମ?
15 ବର୍ଷ ହେଲା ବାହାଘର ହେଲା, ତୋ ବୋଉ ତ ମତେ ଯାହା ଦେଲା ଦେଲା, ମୋ ଘର ପୋତି ଦେଲା। ମୁଁ କେଇଟା ଦିନ ବିଦେଶ ପଳେଇଲି, ଶାଢୀ ଗହଣା ବାରରେ ଆଖିରେ ସେଇଟା କଣ କିଲୋ ଗୋଟେ? ହଁ,
ଏଇଟା ଫକଲେସ୍।
ତମ ଭୁଲିଆ କିଏ ଲଗେଇଥିଲା? ତୁ ଲଗେଇଛୁ?
କାଇଁ, ମୋ ଜେଜେମା ଲଗାଉଥିଲା।
ହଁ, ଆଉ ତୁ କାଇଁ ଲଗେଇଛୁ? ତୋ ଜେଜେମା ଚାଲି ସାରି ତାକୁ ଦେଖାଯାଉନି, ତତେ କଣ ହେଇଛି?
ଏଇଟା ମୋ ବୋଉ କହିଲା କି ବାଟରେ ଯିବୁ, ପୋକ ଫୋକ ପଡ଼ିବେନି, ପିନ୍ଧିବି।
ହଁ ହଁ, ଆରେ ବାବା, ତୁ ମା କେତେ ହେଫାଜତ ଝିଅକୁ ରଖିଛି। ଏଇ ସତ କଥା ଶାଢୀ ତ ବୋଉ ଦେଇଛି।
କଣ? ହଁ ପରା, କେତେ ଥର କହିବି ମ?
ମୋ ମୁଣ୍ଡ ଛୁଇଁ କହିଲୁ, କହିବୁ ମୋ ଶାଢୀ ମୋ ବୋଉ ଦେଇଛି, ମୋ ମୁଣ୍ଡ ଛୁଇଁବୁ କହିବୁ।
କଣ ତମ ମୁଣ୍ଡ ଛୁଇଁକି କହିବି?
ଆଉ
ତମ ମୁଣ୍ଡ କଥା କହୁଛ କି?
ହଁ
ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି। ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ, ହେଇ
ଏ ବାଡ଼ିଖିଆଟା ମରିଗଲା ନା କଣ? ଭଲ ହେଇଛି, ବାଡ଼ିଖିଆଟା ମରିଗଲା। ଭଲ ହେଇଛି, ବାଡ଼ିଖିଆଟା ମରିଯାଇଛି। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ପଛ ଯାହା ହଉ।
ଆରେ ସାର୍ଟ କହିବା ତ ଠିକ କଥା। ଆଉ ତୁ ମରିବା କଥା ଚିନ୍ତା କରୁଛୁ, ଟୋକା କଥା ଚିନ୍ତା କରୁଛୁ, ଟୋକାକୁ ନେଇକି କୁଆଡେ?
କୋଉ ଟୋକା?
ଶାଳୀ ବଜାତି ମାଇକିନା।
କଣ ଶାଢୀ
ଏଇ ବାପ ଘରେ କେତେ ଦିନ ରହିଲୁ?
କେତେ ଦିନ ରହିବି ମ?
ହଁ,
ଏଇ ଦିନେ ଦି ଦିନ ରହିବି, ଆଉ କେତେ ଦିନ ରହିବି?
ଦିନେ ଦି ଦିନ ନା କହିକି ଗାଁ ସଭା ଛାଡିକି ଟୋକା ଧରି ବଜାର ହାଟ ବୁଲୁଛୁ।
ମୋ ବାଡ଼ିଖିଆ ଠାକୁରାଣୀ ସେ ମନା କରୁଛି କହିଲ।
ହଁ ପରା, ଗ୍ରାମବାସୀ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡେ 6 ମାସ ହେଲା ଗାଁ ସଭା କରୁନି।
ମୋ ବାଡ଼ିଖିଆଟା ମନା କରୁଛି ଗାଁ ସେବା କରି। କିଏ ମନା କରିଛି କହିଲ ତାଙ୍କ ନାଁଟା? କିଏ ମନା
ତୁ ପଚାରୁନୁ, ପଚାରୁନୁ।
ପଚାରିବି?
ହଁ,
ମୋ ଜେଜେକି ପଚାରୁଛି। ଜେଜେ, ଏ କି ମାମୁଁ ଆଖି ମାଇଲାଣି ଲୋ। ଜେଜେ, ତମ ଗାଁ ସେବା କରିନି? ରେ ବାଡ଼ିଖିଆ ପଣା କଥା ହଉଛୁ ବାଡ଼ିଖିଆକୁ ବାଡ଼ିଖିଆ ଲଗେଇ ଦଉଛୁ।
କଣ ହେଲା? କଣ ଗାଳୁଛୁ କଣ?
ଏ ବାଡ଼ିଖିଆଟା ଦେଖୁନ, ଆସୁ ଆସୁ ନାଟ ଲଗେଇଲାଣି।
ଆଉ ଏପଟେ ପଚାରୁନୁ, ଏପଟେ କାଣ ସତ ତ ଏପଟେ ତୋର ମିତ୍ର ଥିବ, ଏପଟେ ଦେଖେ।
ଏପଟେ ପଚାରିବି?
ହଁ
ପଚାରୁଛି
ହଁ,
ଜେଜେ, ତମ ଗାଁ ସେବା କରିନି? ରେ ବାଡ଼ିଖିଆ ପୋଡ଼ା ଠାକୁରାଣୀ ବାଡ଼ିଖିଆ ବାଡ଼ିଖିଆ ଅଧା ଦେଇଦେବ ବାଡ଼ିଖିଆ। ଆସୁ କହୁଛି ବାଡ଼ିଖିଆ।
କଣ ଗାଳୁଛୁ କଣ ସମସ୍ତଙ୍କୁ?
କଣ ବାଡ଼ିଖିଆକୁ ପୂଜା କରିବି ନା ତତେ?
ହେଲା,
ଏ ବାଡ଼ିଖିଆଟା ନାହିଁ କରିସାରିଲାଣି।
ଆଉ କଣ ତୋ ସେବା କରୁନୁ? କଣ ଗାଁ ଲୋକ କଥା ହଁ କରିଥାନ୍ତେ?
ନାଇଁ, ସେବା କରୁନି, ଆଉ କିଏ କରୁଛି ଯେ?
ଲାଜୁକି ମାଇକିନା, ମୋ ଭଦ୍ରକ ମାନଙ୍କୁ ଗାଳୁଛୁ?
କଣ ଲାଜୁକି ମାଇକିନା? ଗାଳି କରିବେନି, ପୂଜା କରନ୍ତି?
ହଁ, ଆଉ ଗାଳିବୁ?
ପୂଜା କରନ୍ତି ବୋଧେ। ନାଇଁ, ଗାଳିବିନି, ପୂଜା କରିବିନି ବୋଧେ ବାଡ଼ିଖିଆକୁ।
ମୋ ଦଣ୍ଡା କୁଆଡେ ଗଲା?
ଏ ମା, ଦଣ୍ଡା କଣ କରିବ?
ଦଣ୍ଡାରେ କଣ ହଉଛି କାମ ତୁ ଦେଖ ଖାଲି।
ଏତେ ମୋଟା।
ଏଇ ତୋର ଶାଳୀ ତୋତେ ନାଦିକି ସତ ବାହାରିବ ତୋର। ଶାଳୀ ବଜାତି ମାଇକିନା, ମୋ ଫସଲ କଣ ଗାଳି କରୁଛୁ?
ପୂଜା କରିବି ନା ବୋଧେ?
ଆଉ ଥରେ ଗାଳ ତ।
ବାଡ଼ିଖିଆକୁ ଗାଳି କରିବି ନା ପୂଜା କରିବି ବୋଧେ?
କଣ ପୁଣି ଗାଇଲୁ?
କଣ ଗାଳି କରୁଛୁ ମ?
ଆଉ ପୁଣି ଗାଇଲୁ ଏଥିରେ?
ଆଉ କଣ କଣ ଥରେ ଗାଳିବି?
ଆଉ ଥରେ ଗାଳ ତ, ଆଉ ଥରେ ଗାଳେ, ଗାଳେ, ଆଉ ଥରେ ଗାଳୁନୁ।
କଣ ବାନ୍ତି କରିକି ଗାଳିବି ନା ବୋଧେ? ବାଡ଼ିଖିଆକୁ ଗାଳିବି ନା?
କଣ ମିଛା ମିଛି କରୁଥିଲି ଆଉ?
ଆଉ ଆଉ ଭଲ ଲାଗୁନଥିଲା?
ତମକୁ ଭଲ ଲାଗୁଥିଲା ନା ମତେ? ହଁ।
ଆଜ୍ଞା, ରାନୀ ପଣ୍ଡା।
ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା।
ହଁ, ସେ ମତେ ବିକୁଥିଲା, ମତେ ଭଲ ଲାଗିବନି। ଭାଇ, ତମ ସ୍ତ୍ରୀ ତ ମୁଁ ଗେଲ କରୁଛି ଯେ କରୁଛି। ହଁ, କହିବ ନା ହଉନି ହେଇନା? ହଁ, ହେଲେ ତମେ ଜାଣିବ ନା। ଆଉ ଆଜ୍ଞା, ଆପଣ କେମିତି ଲାଗିଲା?
କୋଉଟା?
ଇଏ ମତେ ଯୋଉ ମୋ ସ୍ତ୍ରୀ ଗେଲ କଲା।
ତୋ ସ୍ତ୍ରୀ ତତେ ଗେଲ କରୁଥିଲା?
ଆଉ
ଆରେ ବିରି ବାଡ଼ିଲା ଭଳିଆ ଗୋଡ଼ିଆ ଛେଚି ଦେଇଗଲା, କହୁଛୁ ତତେ ଗେଲ କରୁଥିଲା।
ମତେ ବାଡ଼ଉଥିଲା ସତରେ?
ଆଉ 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 କଣ?
ନାଇଁ ଗୋ। ଆଜ୍ଞା, ଆପଣ ମତେ ଜାଣିନାହାନ୍ତି।
ହଁ, କୋଉ କଥା?
ଆଜ୍ଞା, ଆସିକା ଛୋରା ଗୁଡ଼ ମିଠା ବାଇ।
ହଁ,
ଆରେ ଶାଢୀ ମାଇକିନିଆ, ତୁ ମତେ ବାଡଉଥିଲୁ?
କଣ ଶାଢୀ ମାଇକିନା ମ? ନାଇଁ, ବାଡୁ ନଥିଲି, ପୂଜା କରୁଥିଲି ବୋଧେ।
ଶାଢୀ ମାଇକିନା, ସତ କଥା କହିବୁ, ଶାଢୀ କିଏ ଦେଇଛି ନହେଲେ ତୋ ଏରିଆ।
କଣ ଶାଢୀ ମାଇକିନା ମ? କାର
ଆଉ ବାପ ଘର ଯେବେ ଗଲୁ, ବାସି ଶିବ ଯାଏ କିମ୍ବା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢୀଟା କାହା ପାଇଲୁ ରଜ କିଲୋ।
ବାଡ଼ିଖିଆ ପୋଡା ମ ଠାକୁରାଣୀ ବାଡ଼ିଖିଆ। କଣ କହିବି ବାଡ଼ିଖିଆ କହିଲା, କଣ କହିବି ମ?
ହଁ, କହୁଛୁ କହୁଛୁ କହିଯା।
ବାଡ଼ିଖିଆ କହୁଛି, କଣ କହିବି?
ବାଡ଼ିକିଆ କହ, ତା ବାପ କହ, ତା କଥା କହ।
ଶାଢୀଟା କିଏ ଦେଇଛି ଜାଣିବେ କି?
ହଁ, କିଏ କହ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକର ଶାଢୀ ଆଣିଥିଲା ମୋର ଭାଇ।
କଣ ଆଜ୍ଞା ମୁଁ କାଇଁ ହଁ
ସାରେ, ଏନୁ ମୁଣ୍ଡ ଛୁଇଁ ଗଲେ ଶାଢୀ କଟା ବୋଉ ଯାଇଛି, ଏନୁ କହିଲେ ଧରମ ଭାଇ ଯାଇଛି।
ହଁ, ଆରେ କଣ ଦିଦି ପ୍ରକାର କଥା କହୁଛି?
ହଁ
ଆଉ ତୋ ସ୍ତ୍ରୀ ତ ଆମକୁ କଣ ପଚାରୁଛି?
ହଁ, ଠିକ କଥା କହିଛନ୍ତି।
ଆଉ
ହଁ, ହଉ। ହଲୋ ଝିଅ, ମୁଁ ତ ବାହା ହେଲା ତୋର ବୋଉ ଗୋଟିଏ ଥର କରିନଥିଲା, କୋଉଠୁ ବି ଆଇଲା ତୋ ଭାଇ?
କଣ ଝିଅ ମ? ଧର୍ମ ଭାଇ ନା ଧର୍ମ ଭାଇ।
ହଁ, ଇଏ ଭାଇ ଟିକେ ଦେଖେଇଦେଲ ମତେ।
ଭାଇ କି ମୋର କି ଭାଇଲୋ, ଭାଇମାନେ ମାଡ଼ ଗୋଳି ହେଲେଣି ଲୋ।
ହଁ,
କେତେ ଭାଇ ମୋର?
କଣ ଏଇ ସମସ୍ତେ ତୋର ଭାଇ?
ହଁ,
ଆଉ ଏପଟେ ଅଛନ୍ତି ନା ନାଇଁ?
ନାଇଁ, ଏଇପଟେ ମୋର ସବୁ।
ଆରେ ବା, ଇଏ କଣ ଓଦା ହାତିଆ ଭାଇ ନା ଇଏ କିଛି ଶୁଖିଲା?
ଭାଇ, ତୁ ତାହେଲେ ଶୁଖିଲା?
ଶୁଖିଲା ଶୁଖିଲା।
ଶୁଖିଲା ଭାଇଟା ମୋର।
ଆରେ ଶୁଖିଲା ଭାଇକି ଧରମ ଭାଇ କରିକି ବଇଛ ଅଛି।
ଭାଇ, ଓଦା ଭାଇ ମୋର ଅଛି ନା? ଏଇଠି ମୋର ଓଦା ଭାଇ।
ହଁ, ଜମା ଟଙ୍କା ଧର ଭାଇ କରିଛି, ଆଉ କଣ ଅସୁବିଧା କଣ? ଅଲାଜୁକି ମାଗିନା, ମୁଁ ଖାଉଥିଲା ତୁ ଧରମ ଭାଇ କରିକି ବଇଛୁ।
କଣ ହେଲା କି ମ? କାଇଁ, କଣ ହେଲା କି?
ହେଲେ କଣ ନ ହେଇଛି କଥା ପଚାରିଲୁ।
କଣ ହେଇଛି ଯେ?
ଆଉ ହଜାରି ବଜାରି ପାରଦର ବୋଲି ପର ପୁରୁଷରେ ମନ, ପର ପୁରୁଷରେ ମନ। ହଜାରି ବଜାରି ପାରଦର ବୋଲି ପର ପୁରୁଷରେ ମନ, ପର ପୁରୁଷରେ ମନ। ବଣି ବାରି ସାରି ଛିଟିକା ବସୁଛୁ, ବଣି ବାରି ସାରି ଛିଟିକା ବସୁଛୁ, ତାଙ୍କ ପ୍ରଜା ତାଙ୍କ ସହିତ ସମାନେ।
ସମାନେ ନହେଲେ କଣ ହେଲା ଯେ?
ହଁ।
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
ତୁ ନ୍ୟାୟ କହିଲୁ, ଶାଢ଼ୀ ତ ବୋଉ ଦେଇଛି, ଶାଢ଼ୀ ତ ଧରମ ଭାଇ ଦେଇଛି, କୋଉଟା କହିଲେ ନ୍ୟାୟ ତୋର?
କୋଉଟା ଯେ?
ହଁ?
କୋଉଟା?
ଶାଢ଼ୀ ଅଧା ଦେଇକି ମାଇକିନା।
ଶାଢ଼ୀ ହେଲା କି ମାଇକିନା ମ?
ରାମଚନ୍ଦ୍ର ବଡ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି। ତୁ ଯୋଉଭଳିଆ ବେଶଭୂଷା କରି ଟୋକାକୁ ଧରିକି ବୁଲୁଛୁ, ଆଉ ଗ୍ରାମବାସୀ ତ ଗ୍ରାମବାସୀ, ଏ ଗାଁ ମୁଣ୍ଡ ତ ମୁଣ୍ଡ, ତାର ପାହାଚ ବି ତ ବୁଲୁଥିବେ।
କିଏ ଉଠେଇବନି ମ?
କିଏ ଉଠେଇବନି? ଆଉ ରାମ ତ ଅଟଇ ରଜା, ଆଉ ରଜା ହେଲେ ତାକୁ ନାହିଁ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ ଥାଇ ଦିଶି ଚାରି ହାରିଜା ରଜା। ଯିବୁନି? ଯଦି ଏ କଥା ରାମଚନ୍ଦ୍ର ଶୁଣିବ, ଅବସ୍ଥା କଣ ହବ?
ବୁଲେଟରେ
ମରିବା କଥା ଚିନ୍ତା କଣ? ଇଏ ମୋ ଘରେ ରହିବ, ମୋ ପାଖରେ ଶାଢ଼ୀ ଅଲାଜୁକି ମାଇକିନା। ତୁ ସିନା ବଞ୍ଚିଲେ କଥା ରାମଚନ୍ଦ୍ର ଖବର ପାଇବେ। ଆଜି ମାରିକି ତତେ ଏଇଠି ପୋତିବି। ମୋ ବୋପା ତତେ ଉଠାଣି ଶାଢ଼ୀ ଅଲାଜୁକି ମାଇକିନା।
ଆରେ, ତୁ ମଣିଷ କି?
ଆଜ୍ଞା?
ତୁ ମଣିଷ?
ମଣିଷ ନୁହଁ ଆଜ୍ଞା।
ନା କଣ?
ସନା ଆଜ୍ଞା।
ଆରେ, ତୁ ସନ୍ଧ୍ୟାକୁ ସେ କଥା କହୁନି ନା ଯେ ସେ ଝିଅ ପିଲାଟେ କଳିଆ ପାଟି ବାଟି କଣ କଣ ହବ, ତାକୁ ଏତେ ଲିଆ କଣ ବାଡ଼ଉଛୁ?
ଆଜ୍ଞା।
କଣ?
ଏ ମୋ ସ୍ତ୍ରୀର କଳା ଦେହ ଆପଣ କେମିତି ଜାଣିଲେ?
ମାନେ ତୁ କଣ ବାପା ସନ୍ଧ୍ୟା
ଆଜ୍ଞା, ସନ୍ଧ୍ୟା।
ଆରଟା ଆଣିଲେ ଜାଣିଥିଲି ଯେ ଆଉ ଆଇଛି ଲୋଡ଼ ପଳେଇଲି ବସେଇକିନା ଆଡ଼େ ଶୁଣିକି ଆଉ ଜାଣିଥିଲି ଧରିକି ଆଇଥାନ୍ତେ।
ଆପଣ
ଆଉ ଜାଣିଛି କି ଆଉ ଲୁଣି ସାରିଲେ ପଛକୁ ଆସିଲି ଟାଇମ୍ ଆପଣଙ୍କୁ ଜାଣିପାରିଲିନି ବା।
ଘରକୁ ଯା।
ଆଇଥିଲି ଲୋଡ଼ ବା କାନ ଚାଲୁ କୁଆଡ଼େ। ଆଉ କିଏ ଜାଣିଛି ଆଉ ନହେଲେ ଷ୍ଟାଣ୍ଡ ଲଗେଇ କରିଥାନ୍ତୁ ନା ଆଉ। କ୍ୟାମେରା ଲଗେଇ ଆଇନାହାନ୍ତି।
ଏଠି ସରୁ ଏ ସରୁ କେ ଧର୍ମ କିଏ ବୁଝିଲେ? ଖଡ଼ିକେ ବୁଝାଏ, ଖଡ଼ିକେ ବୁଝାଇ ଦିଅ।
ତୁ କୋଉଦିନ
ଆରେ ଯାହା ହବ ହେଲାଣି, ଆସ ଆସ ଆସ।
ଜାଣିପାରିଲିନି, ବେକାର ହେଇଗଲା।
କୁଆଡ଼େ ଯିବ?
ଆମେ ଭାବିଲୁ କି ଆଇଗଲା।
ଆପଣ ଯିବ ନା?
ବେକାର ହେଇଗଲା। ଧରିକି ଗଲେ ଭଲ ହେଇଥାନ୍ତା, ଧରିକି ଗଲେ ଭଲ ହେଇଥାନ୍ତା।
ବୁଢ଼ା କଥା କାଇଁ ଯିବୁ?
ଆମେ ଭାବିଲୁ ଚାରିଟା।
ଗଲେ କିଛି ଲାଭ ନାହିଁ।
ବୁଢ଼ା ସହିତ ଲାଭ ଅଛି? କଣ
ମୁଁ ଚନ୍ଦା ଟୋକା ଦେଖି ବାହା ହେବି।
ରାଗିଗଲ ନା କଣ? ରାଗିଗଲ? ଏଇ, ରାଗିଲ? ଏ ରାଗିଛ କି? କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା। ରାଗିଛ କି? କଥା କହୁନା।
ଦେଖ, ତମେ ଯଦି ନ ଆସିବ ନା, ନ ଆସିବ ଯଦି ମୁଁ କିଛି ଅଲଗା ବ୍ୟବସ୍ଥା କରିବି।
କଣ କରିବ?
ଆଉ କଣ କରିବି? ଆଉ କଣ ଏମିତି ଉଠାଇ କରିବି ନା କଣ?
ନାଇଁ, ମୁଁ ତମ ସାଙ୍ଗେ ଯିବିନି।
ଯିବନି?
ନାଇଁ।
ଦେଖ, ତମେ ଯଦି ନ ମତେ ମୋ ସାଥିରେ ନ ଆସିବ, ତମ ଦଦା ଝିଅକୁ ପୁଣି ନେଇ ଆସିବ, କଣ କରିବି?
ଯାହା କଲ କଲ ସବୁ ତ ସହିଲି, ସହିଲି ବଡ଼ କଥା। ଯାହା କଲ କଲ ସବୁ ତ ସହିଲି, ସହିଲି ବଡ଼ କଥା। ମାଡ଼ ମାରି ମୋର ସବୁ ଫଟାଇଲ, ମାଡ଼ ମାରି ମୋର ସବୁ ଫଟାଇଲ। ଛାଡ଼ିଲ କେଉଁ ଜାଗାଟା, ଛାଡ଼ିଲ କେଉଁ ଜାଗାଟା, ଛାଡ଼ିଲ କେଉଁ ଜାଗାଟା, ଛାଡ଼ିଲ କେଉଁ ଜାଗାଟା। କୁଆଡ଼େ ଯିବି?
ଆସ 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 ଆସ। ଯାହାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କଥା ଏମିତି ଆଗେ ଚଳିବ। ମହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି, ମହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଦୋଷ ନଥାର ସୁନ୍ଦରୀ, ଦୋଷ ନଥାର ସୁନ୍ଦରୀ, ଦୋଷ ନଥାର ସୁନ୍ଦରୀ। ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ କଥା ଟିକେ ଛୋଟ ଜାତି କଥା ଆପଣ ଜାଣିଥିବେ ଆଜ୍ଞା। ଟିକେ କଳି ଲାଗିବ, ଲାଗିଗଲି ଆଜ୍ଞା।
ଲାଗିଗଲେ ବାଘ ମଝିରେ ବାଡ଼ି କଡ଼ା କଡ଼ି ହେଇକି ବାଡ଼ିଆ ବାଡ଼ି ହଉଛ।
ଆଜ୍ଞା, ଯଦି କିଛି ଭୁଲ ଟିକେ କ୍ଷମା କରିଦେବେ ଆଉ କଣ।
ଆଚ୍ଛା, ହଉ। ଆରେ ଗାଁ ଛଡ଼ା ଠିକ କରିବ।
କରିବୁ ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି।
ଆଉ ଭାଇ ଭଗବାନ ଭାଇ ଆସୁଛି।